ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଘଟଣାସ୍ଥଳରେ ଚାରି ଗ୍ରାମବାସୀ ଗୁରୁତର, ଜଣେ ଡକାୟତଙ୍କୁ କାବୁ କଲା ସୋର ପୋଲିସ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ ହରିଡ଼ାପଡ଼ା ଅଞ୍ଚଳର ସୁଦାମ ଚରଣ ବାଉଳି ରାତିରେ ନିଜ ଘରକୁ ଫେରିବା ବାଟରେ ସୋର କୁପାରୀ ରାସ୍ତା ପିତାକାଳିଆ ଛକ ନିକଟରେ 7 ଜଣ ଡକାୟତ ତାଙ୍କୁ ଅଟକାଇଥିଲେ। ସୁଦାମ ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲ ଯୋଗେ ଘର ପାଖ ଲୋକଙ୍କୁ ଫୋନ୍ କରି ଘଟଣାସ୍ଥଳକୁ ଡାକିଥିଲେ। ଡକାୟତମାନେ ସୁଦାମଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକ ସୁଦାମଙ୍କ ପାଟି ଶୁଣି ପହଞ୍ଚି ଯିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ତେଲେଙ୍ଗା କଟୁରୀ ଓ ବନ୍ଧୁକରେ ଆକ୍ରମଣ କରିଥିଲେ। ବେଶ୍ କିଛି ସମୟ ଧରି ଗ୍ରାମବାସୀ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଉପୁଜିଥିଲା।
ମୁଁ ମୋ ଘରକୁ ଯାଉଥିଲି। ହଠାତ୍ ମୁଁ ଗଲା ଭିତରେ ମୋ ଗେଟ୍ର ଟିକେ ପୂର୍ବରୁ 6-7 ଜଣ ମୋତେ ଆଟାକ୍ କଲେ। ତେଲେଙ୍ଗା କଟୁରୀରେ ଯେତେବେଳେ ଗୁଡ଼େଇକି ମୋତେ ହାଣିବାକୁ ଚେଷ୍ଟା କଲେ, ତାପରେ ମୁଁ ମୋର ସାଙ୍ଗସାଥି ଫୋନ୍ କଲା ଭିତରେ ମୋ ମୁଣ୍ଡ ରିଭଲଭର ଲଗେଇଲେ। ମୋ ସାଙ୍ଗସାଥି ଆସିଲା ଭିତରେ 4-5 ଜଣଙ୍କୁ ସେମାନେ ହେଉଛି ଇଞ୍ଜୁର୍ଡ଼ କରିଦେଲେ, ମୋତେ ବି ଇଞ୍ଜୁର୍ଡ଼ କଲେ। ତେଲେଙ୍ଗା କଟୁରୀରେ ଗୁଡ଼େଇ ଗୁଡ଼େଇ ହାଣିଲେ। ତା ଭିତରେ ବୁଦ୍ଧିଆ, ମୋହନ 2 ଜଣଙ୍କୁ ମୁଁ ଚିହ୍ନିଛି, ଆଉ 6 ଜଣଙ୍କୁ ଚିହ୍ନି ନାହିଁ।
ଖବର ପାଇ ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି, ଏଏସ୍ଆଇ ପ୍ରତାପ କର୍ଲୋ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ପ୍ରଦୀପ୍ନ ସେନାପତି ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ସୁଦାମ ଚରଣ ବାଉଳି, ଅଜୟ କୁମାର ବେହେରା, ପ୍ରଦୀପ କୁମାର ମହାକୁଡ଼ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।